ବନ୍ଦେ ହଂ ଶୂନ୍ୟ ବ୍ରହ୍ମଶ୍ଚ ସଚରାଚର ପୂରିତ ସର୍ବ ଶାନ୍ତିଶ୍ଚ ବ୍ରହ୍ମରୂପୀ ବିଶ୍ୱ ବ୍ରହ୍ମାଣ୍ଡ କାରଣେ ତା ଅନନ୍ତ ବ୍ୟକ୍ତଂ ଚ ଅରୂପ ରୂପ ପ୍ରକାଶିତ କଳି କଳମୁସନାସାର୍ଥୀ ଗୁପ୍ତ ଲୀଳା ପ୍ରକାଶ। ବାବୁରେ, ସିଦ୍ଧାର୍ଥ ଭକ୍ତିର ଭବିଷ୍ୟ ମାଳିକା ଏହି ପରିବେଷଣରେ ଏ ଅଗଣିତ ଶ୍ରୋତାମଣ୍ଡଳୀ, ମୋର ମା ମାନେ, ବାପା ମାନେ, କୁନି କୁନି ପିଲାମାନେ, ବିଚାରବନ୍ତ ଜନେ, ସମୀକ୍ଷକ ବୃନ୍ଦ, ସାଧୁ ସନ୍ଥ ପଣ୍ଡିତ ଜନେ, ଯେତେ ଯେତେ କଥା ଆମର ଏଇ ଭବିଷ୍ୟ ମାଳିକାରେ ଆଲୋଚନା କରାଯାଉଛି, ବାବୁରେ ଖାଲି ଯେ ଶୁଣିଲେ ହବନି, ତାକୁ ଟିକେ ବିଚାର କର ଆଉ ସମୀକ୍ଷା କର। ମାଳିକା କଥା ତ ସମସ୍ତେ କହୁଛନ୍ତି, ଗାଉଛନ୍ତି, ପଢ଼ୁଛନ୍ତି। ବାବୁରେ, ଏ ଆପଣମାନେ କ'ଣ ସବୁ ମାଳିକା ପଢ଼ୁନାହାନ୍ତି, ଜାଣୁନାହାନ୍ତି, ଯେଉଁ ଛୋଟ ଛୋଟ ବହି ନେଇକରି ପଢ଼ୁନାହାନ୍ତି ନା? ତା ଭିତରେ ସାରସ୍ୱତଟା କ'ଣ ରହୁଛି ସେଇ କଥା ଜାଣିବା ହିଁ ଭବିଷ୍ୟ ବିଚାର, ଭବିଷ୍ୟ କଥା, ଏଇ ମାଳିକାର ଭବିଷ୍ୟ ଗାଥା। ଏଠି ମହାପୁରୁଷମାନେ କେମିତି କହିଛନ୍ତି? କହିଲା, ଘୋର କଳି କାଳେ କାର ନ ରହିବ ଜ୍ଞାନ, ଘୋଟିବ ଅନ୍ୟାୟ ମିଥ୍ୟା ଏ ସାରା ଭୁବନ। କଳି ଯୁଗରେ ଘୋଟିଯିବ ପାପ ଧରା ଅଙ୍ଗେରେ। ବାବା ବାବୁରେ, ଏଠି ଭବିଷ୍ୟ ମାଳିକାରେ ମହାଜନମାନେ ଦୂରଦୃଷ୍ଟିକାରୀ ଏ ବିଶ୍ୱ ଜଗତକୁ ଦିଗ୍ଦର୍ଶନ ଯାଉଛନ୍ତି। ବାବୁରେ, ଘୋର କଳିକାଳରେ କାହାରି ଜ୍ଞାନ ରହିବନି, ଅଜ୍ଞାନୀ ସମସ୍ତେ ହେଇଯିବେ, ଅନ୍ୟାୟ ମିଥ୍ୟା ସାରା ଭୁବନରେ ଖେଳିବ। ଏ କଳି ଯୁଗରେ ଘଟିଯିବ ପାପ, ଏ ଧରା ଅଙ୍ଗରେ ଘଟିଯିବ। ତେଣୁ ଗୋଟିଏ କଥା ପୂର୍ବରୁ ମୁଁ କହୁଥିଲି ବାବୁରେ, ଆପେ ମଲେ ବାପର ନାଁ, ଗୋଟେ ରୂଢ଼ି ପ୍ରୟୋଗଟିଏ। ଏ ଯେଉଁ ଆପେ ମଲେ ବାପର ନାଁ ସମସ୍ତେ କହନ୍ତି, କିନ୍ତୁ ବାବା ତାର ଅର୍ଥ କେହି ବୁଝିଛନ୍ତି? ଅର୍ଥ କେହି ବୁଝିନାହାନ୍ତି। ଯେମିତି ପୂର୍ବରୁ କହୁଥିଲି, ଅତିଭକ୍ତି ଚୋରର ଲକ୍ଷଣ, ସମସ୍ତେ ସମସ୍ତଙ୍କୁ ପରିହାସ କରି କହନ୍ତି। ବାବୁରେ, କଥାଟା ତାହା ନୁହେଁ। ଯିଏ ଅତି ଭକ୍ତ, ଯିଏ ଅତି ଧନୀ, ସେ ସବୁବେଳେ ଘୋରେଇ ହେଇ ରହେ, ଲୁଚିକିରି ରହେ, ପରିପ୍ରକାଶ କରେନି। ଯଦି ଧନୀ ଲୋକ ପରିପ୍ରକାଶ କଲେ ମୋର ଏତେ ଧନ ଅଛି, ଏଇ ଜାଗାରେ ଅଛି, ତାର ଲୁଣ୍ଠନ ହେବାର ସମ୍ଭାବନା ଥାଏ। ଯଦି ଜଣେ ଭକ୍ତଟିଏ କେଉଁ ସୂତ୍ରରେ ଭଗବାନଙ୍କୁ ସେ ପ୍ରେମ କରୁଛି, କ'ଣ କରୁଛି, ଯଦି ପ୍ରକାଶ କରିଦିଏ, ତାର ସର୍ବଧର୍ମ ବିନାଶ ଯିବ। କିନ୍ତୁ ତାକୁ ଅର୍ଥ ବୁଝନ୍ତିନି, କହନ୍ତି ଯେ ଅତି ଭକ୍ତି ଚୋରର ଲକ୍ଷଣ। ସେ ଲକ୍ଷଣଟା କିଛି ବୁଝନ୍ତିନି। ଗୋଟେ ଚୋରର ଲକ୍ଷଣଟା ହେଉଛି ଛପିକିରି ରହିବା, ତା ପ୍ରକୃତି ହେଉଛି ଚୋରି କରିବା। ସେମିତି ଏଠି ଗୋଟେ ରୂଢ଼ି ପ୍ରୟୋଗଟିଏ ବାବୁରେ, ଆପେ ମଲେ ବାପର ନାଁ। ସେ ଆପେ ମଲେ ବାପର ନାଁଟା କ'ଣ? ଦେଖ, ଏଠି ମହାପୁରୁଷ କେମିତି କଥାଟା କହିଛନ୍ତି। ଆରେ ପୃଥ୍ୱୀ ନ ସହିବ ଦୋହଲିଣ ଯିବ ଭୂମି କମ୍ପନ କରାଇ, ଆପ ଯେ ବହଳ ବିଶ୍ୱରେ ହୋଇବ ଶୁଣରେ ବ୍ରଜତ ନାଇଁ। ପୃଥ୍ୱୀ ନ ସହିବ ଦୋହଲିଣି ଯିବ। କ'ଣଟା ପୃଥିବୀ ସହିବନି କହିଲ? କ'ଣଟା ପୃଥିବୀ ସହିବନି? ଆପାଂଶ ସହିବ ପାରିବନି। କ'ଣ ଆପାଂଶ?
ବାବୁରେ, ପୃଥିବୀ ନ ସହିବ ଦୋହଲି ଯିବ, ଭୂମି କମ୍ପନ କରାଇ ଥରିଯିବ, ମେଦିନୀ କମ୍ପିବ, ଏ ବାସୁକି ଟଳିବ, ପୃଥିବୀ ଦୋହଲି ଯିବ। କାହିଁକି ନା ପାପ। ପାପ କିଏ ନା ପ୍ରକୃତି। ବାବୁରେ, ସେଥିପାଇଁ କୁହାଯାଇଛି ଗୋଟେ ରୂଢ଼ି ପ୍ରୟୋଗ, ସେଇ ମହାଜନମାନେ ପୁରୁଣା କଥା, ତାକୁ ତ ମୋ ବାପାମାନେ ମା ମାନେ ସମୀକ୍ଷକ ବୃନ୍ଦ ବୁଝୁନାହ, ଖାଲି ପରିହାସ କିଛି କିଛି ଆଜି ପିଲା କରୁଛନ୍ତି। ବାବୁରେ, କ'ଣ ହବ? ହାତୀ ଯାଉଛି ବଜାରରେ, କୁତା ଭୁକୁଛି ହଜାରରେ। ବାବୁରେ, ଗୋଟେ ହାତୀ ଆଉ ଗୋଟେ କୁତା। ସମୀକ୍ଷକ ମହୋଦୟ ମୋତେ କ୍ଷମା କରିବେ ଯେ ମୁଁ ଏଠି ବର୍ଣ୍ଣନା କରୁଛି କଥା ନାଇଁ ନାଇଁ, କହିବାର କଥା ଯେଉଁମାନେ ପରିହାସାତ୍ମକ ଲୋକ କେବଳ ସେ ପରିହାସ କରିଚାଲିବେ, ବଡ଼ ବିଚାର ସେମାନେ ବୁଝିପାରିବେନି। ସେଥିପାଇଁ ଏ ଉଦାହରଣଟିଏ, ହାତୀ ଯାଉଛି ବଜାରରେ, କୁତା ଭୁକୁଛି ହଜାରରେ। କହିବାର କଥା, ଏ ଯେଉଁ ମାଳିକା, ଭବିଷ୍ୟ ମାଳିକା, ଏ ବିଶ୍ୱ ଜଗତ ହିତ ଉପଦେଶ ପାଇଁ କେତେ ବଡ଼ କଥା ଇଏ। ତାକୁ ଯଦି ଏ ଛୋଟିଆ ମତିରେ ଆମେ ଭାଉ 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 ଭାଇ ପରିହାସ କରିବା, ପରିହାସ କରିବା ଏ କଥା କିଛି ନୁହେଁ। ଏସବୁ ବାଜେ କଥା, ଏସବୁ କଥା ଆଡ଼ୁ ସାଡ଼ୁ ଭୁଲ ହେଇଯାଉଛି। ସେଥିପାଇଁ ଏ ସମୀକ୍ଷକ ବିଚାରବନ୍ତ ଜନେ ସତ୍ୟକୁ ଅନୁସନ୍ଧାନ କର। ଏଇଠି କଥାଟା କ'ଣ କୁହାଯାଇଛି ନା, ଆପେ ମଲେ ବାପର ନା। ଆପ ବୋଲି କାହାକୁ କୁହାଯାଏ ନା ଜଳକୁ କୁହାଯାଏ। ଯଦି ପୃଥିବୀ ଆମର ଧରିତ୍ରୀ, ଆପ ଜଳ, ତେଜ ଅଗ୍ନି, ବାୟୁ ପବନ, ଆକାଶ ତତ୍ତ୍ୱ ଆତ୍ମା। ଏଠି ଆପଶକ୍ତିକୁ ଜଳାଯାଇଛି କ'ଣ ନା ଜଳ। ଏଠି ଜଳକୁ ଆପକୁ ଜଳ ନ କରାଯାଇ କୁହାଯାଇଛି ଜଳର ଅନ୍ୟ ନାମ ହେଉଛି ପ୍ରକୃତି। ତେଣୁ ଏ ଶରୀର ଆମର ପଞ୍ଚଭୂତରେ ଗଢ଼ା। ଆମ ଭିତରେ ଯେଉଁ ପ୍ରକୃତି ଆପାଂଶ ଅଛି, ଆମର ପ୍ରକୃତି ତତ୍ତ୍ୱଟି ଅଛି। ଆମ ପ୍ରକୃତି ଯଦି ବିକୃତି ହେଇଯାଏ, ବିଭ୍ରାନ୍ତି ହେଇଯାଏ, ଏ ମାନବ ନୃଶଂସ ହେଇଯାଏ। ସେଥିପାଇଁ କୁହାଯାଇଛି ସାଧାରଣ ଗୋଟିଏ କଥା ମୋର ମନେ ପଡ଼େ ବାବୁରେ, ଏଇ ପ୍ରସଙ୍ଗଟା କହିଲେ ବୋଧେ ବିଚାରବନ୍ତ ଜଣେ ମୋ ମା ମାନେ ବୁଝିପାରିବ। ଗୋଟିଏ ଛୋଟିଆ ଛୁଆଟି ଦୁଷ୍ଟ ହୋଇଛି, ବାପା ଯାଇ ତାକୁ ବାଡ଼ଉଛନ୍ତି। ମାଟି କହୁଛି, ହୁସିଆରି, ମନେ ରଖ, ମୋ ଅଂଶରେ ତମେ ହାତ ଦିଅ ନା, ତମ ଜିନିଷକୁ ତମେ ସଜାଡ଼। ମୋ ଜିନିଷରେ ହାତ ଦେଲେ ଖଣ୍ଡିଆ ଖାବରା ହେଇଯାଉଛି, କିନ୍ତୁ ତୁମେ ହୁସିଆରି, ତୁମ ଜିନିଷଟାକୁ ତୁମେ ସଜାଡ଼, ମୋ ଜିନିଷରେ ହାତ ମାର ନା। ବାବୁରେ, ଏ କଥା କେତେ ଲୋକ ବୁଝିବେ କହିଲେ? କେଡ଼େ ସୁନ୍ଦର କଥାଟିଏ ବାବୁରେ। ମାର ଅଂଶ ହେଉଛି କ'ଣ ନା ଶରୀର ଅଂଶ, ବାପର ଅଂଶ ହେଉଛି ଆତ୍ମାର ଅଂଶ, ଚେତନାର ଅଂଶ। ତେଣୁ ଏ ମା କହୁଛି ବାପୁକୁ, ତମେ ଛୁଆଟାକୁ ବାଡ଼ଉଛ କାହିଁକି? ତା ଭିତରେ ଯେଉଁ ଚେତନା ଶକ୍ତି ତୁମେ ଚେତାଅ। ଏ ଶରୀରକୁ ବାଡ଼େଇଲେ ଖଣ୍ଡିଆ ଖାବରା ହେଲାଣି, ଅର୍ଥ ବାବୁରେ କ'ଣ? ମାର ହେଉଛି ହାଡ଼ ନାଡ଼ ମାଂସ, ଶରୀରର ଅଂଶ, ବାପାର ହେଉଛି ଆତ୍ମୀୟ ଚେତନାର ଅଂଶ। ତୁମେ ତାକୁ ତା ଚେତନାକୁ ଟିକେ ବୁଝେଇ ଦିଅ, ତା ଭିତରେ ଚେତନା ଜାଗ୍ରତ କରା, ବାଡ଼େଇଲେ କ'ଣ ହବ? ଏଇଭଳିଆ କଥାଟିରେ ଏଠି ଆପେ ମଲେ ବାପର ନା କ'ଣ? ତୁମ ଭିତରେ ଆପ ହେଉଛି ପ୍ରକୃତି। ତୁମ ପ୍ରକୃତି ଯଦି ଦମନ ହବ, ତୁମର ଆତ୍ମପ୍ରକାଶ ହବ। ଫୁଲଟିଏ ଫୁଟିଛି, ପ୍ରକୃତିର ଦମନ ହେଲେ, ଦମ୍ଭ, ଗର୍ବ, ଗାରିମା, ଅହମିକା ଏସବୁ ଦମନ ହେଇଗଲେ ବାପା ବୋଇଲେ କିଏ? ତମର ଚେତନା, ଚେତନା ପ୍ରକାଶ ପାଇବ, ତମର ଅନ୍ତରୀୟ ଭାବନା ପ୍ରକାଶ ପାଇବ। ସେଥିପାଇଁ କୁହାଯାଇଛି ଆପେ ମଲେ ବାପର ନା। ଏଇ ଯେଉଁ ଛୋଟ ଛୋଟ ରୂଢ଼ି ପ୍ରୟୋଗମାନ ମହାପୁରୁଷମାନେ ସେବେଳରେ କହିଦେଇ ଯାଇଥିଲେ, ତାକୁ କ'ଣ କେହି ବୁଝୁଛନ୍ତି କି? ବୁଝୁନାହାନ୍ତି। ଆମେ ରାମାୟଣ ଗାଇବା, ଭାଗବତ ଗାଇବା, ମହାଭାରତ, ପୁରାଣ ଇତ୍ୟାଦି, କାହିଁକି ନା ତା ଦେହରେ ଯେଉଁ ଚେତନା ଗୁଡ଼ିଏ ଅଛି ଏ ଜଗତକୁ ଦିଗ୍ଦର୍ଶନ ଦେବା ପାଇଁ। ଆରେ ସେବାଗତ ବୁଝିଲେନି। ଯେଉଁ କଥାଟି କୁହାହେଇଥିଲା ଯେ ହରେ ରାମ ହରେ ରାମ, ସେ କଥା ତ କେହି ବୁଝିଲେନି, ଖାଲି ତାକୁ ଜପ କଲେ। ବାବୁରେ, ଦୁର୍ଗା ମହିଷାସୁରକୁ ବଧୁଛି, ତାକୁ ପୂଜାପୂଜି କଲେ ତା ଦେହରୁ କ'ଣ ମିଳିବ? ହଁ, ମନର ଆନନ୍ଦ ତ ଆସିବ, କିଛି ମିଳିବ କି? ବାବୁରେ, ଇଏ ଚିତ୍ରରୁ ତମେ ଚେତନା ପାଅ, ସେଥିରେ ମଜିଗଲେ କ'ଣ ହବ? କହିଲା ରଣ ମୁଖା ଦେବା ଦେବୀଙ୍କି ପୂଜିଲେ ରଣାଙ୍ଗନି ଯିବ ହୋଇ, ଘୋର କଳି କାଳେ ରଣନୀତି ଭାବ ସେ ଜୀବ ଆଚରିଥାଇ। ଭାଗବତରେ କହିଛନ୍ତି, ମୋତେ ଯିଏ ଯୋଉ ଭାବେ ଚିନ୍ତା କରେ ମୁଁ ତାକୁ ସେଇ ଭାବରେ ସାହାଯ୍ୟ କରେ। ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଏ ସଳଖି। ଗୀତାରେ ମଧ୍ୟ କୁହାଯାଇଛି, ବାବୁରେ ତୁମେ ମୋର ସତ୍ତା ବୁଝିପାରୁନ, ଭିନ୍ନ ଭିନ୍ନ ରୂପରେ ପୂଜା କରୁଛ, ସେସବୁ ସ୍ଥାୟୀ ନୁହେଁ। ସେଇ ସୂତ୍ର ଏଠି କୁହାଯାଇଛି, ବାବୁରେ ତୁମରି ମାନଙ୍କ ଭାଷାରେ ମୁଁ ତମକୁ କହୁଛି, ତୁମେ କାହା ପାଖକୁ କିଛି ଋଣ ପାଇଁ ଯାଇଛ, କିଛି କୌଣସି ଦ୍ରବ୍ୟ ଅର୍ଥ ପାଇଁ ଯାଇଛ, ସିଏ ଘରେ ରଣାଙ୍ଗନ ହୋଇ କ୍ରୋଧବର ହୋଇ କାହାକୁ ମରାମରି କରୁଛି କି ଗାଳିଗୁଲଜ କରୁଛି, ସେତିବେଳେ ତମେ ଯାଇ ତାକୁ ହାତ ପତେଇ ମାଗିବ ମୋତେ ଦିଅ, ସେ ଦବ କି ନା? ବରଂ ବିରକ୍ତି ହେବ। ତାର ଶାନ୍ତ ସରଳ ରୂପରେ ତମେ କିଛି ତାକୁ ମାଗିଲେ ସେ ଦବ। କହିବାର କଥା, ଯିଏ କୌଣସି ଦେବାଦେବୀଙ୍କୁ ରଣାଙ୍ଗନରେ ଭଗ୍ନ ଲଗ୍ନ ରଣାଙ୍ଗନରେ ପୂଜା କରାଯାଏ ନା। କିନ୍ତୁ କଳିଯୁଗରେ ଆମେ କାହାକୁ କହିବା? କିନ୍ତୁ ସେ ହେଉଛି ଚେତନା। ବାବୁରେ, ମହିଷାସୁରକୁ ଦୁର୍ଗା ବଦ୍ଧ କରୁଛି ରଣାଙ୍ଗନା, କଟମଟ କରି ଆଖିରେ ମା ଚାହିଁଛି, ମହିଷାସୁର ଆଁ କରିଦେଇଛି, ଖଣ୍ଡା ଦେଖେଇଛି, ତ ଯୋଉ ବଧିବା ଅର୍ଥ କ'ଣ? ସେ ହେଉଛି ଚିତ୍ର, ତମେ ଚେତନା ବାର। କହିଥିଲେ ପୂର୍ବରୁ ବାଣୀରେ, ବାବୁରେ ଏ ଶକ୍ତି ଆଦିଶକ୍ତି ପ୍ରକୃତି, ଏ ପ୍ରକୃତି ମାତା ଉପରେ ଯିଏ ଭୁଲ ଆଚରଣ କରେ, ଏ ପ୍ରକୃତି ଧରା ଦୁର୍ଗା ରୂପକ ଶକ୍ତି ପ୍ରକୃତି, ଇଏ ଧରାରେ ଯେ ହିଂସ୍ରତା, ଏ ମହି ପରେ ଯେ ହିଂସ୍ରତା ପ୍ରତିପାଦନ କରେ, ସେ ହେଉଛି ମହିଷାସୁର। ସେ ନିଶ୍ଚିନ୍ତ ପ୍ରକୃତି କବଳିତ ହୋଇ ବଧ୍ୟ ହବ। ଆମେ ତାକୁ ପୂଜା କଲେ କ'ଣ ହବ କହିଲ? ଏ ଚିତ୍ରରୁ ଆମେ ଚେତନା ପାଇବା, ମା ଶକ୍ତିମୟୀ ଦୁର୍ଗା ରୂପକ ପ୍ରକୃତି ଜଗତ ଜନନୀ ଧରିତ୍ରୀ ମାତା, ବିଶ୍ୱ ଜନନୀ ବିଶ୍ୱମାତା, ତାର ଗର୍ଭରେ ଆମେ ସମସ୍ତେ ଆଶ୍ରୟ ନେଇଛେ। କିନ୍ତୁ ଆମେ ଏ ମହି ପରେ ହିଂସ୍ରତା ଦେଖେଇ ଗୋଟିଏ ଗୋଟିଏ ମହିଷାସୁର ସାଜିଲେ ଇଏ ପ୍ରକୃତି ଆମକୁ ବଦ୍ଧ କରିବ। ଇଏ ଚେତନାଟା ପାଇଲେ ଆମ ଭିତରୁ ଇଏ ଆପ ମରିଗଲେ ବାପର ନାଁ ହବନି। ଆପ ବୋଲନ୍ତେ ପ୍ରକୃତି ଦମ୍ଭ ଗର୍ବ ଗାରିମା ଅହମିକା। ଆ ଭିତରେ ଯଦି ଆପ ଶକ୍ତି ମରିଯାଏ, ଆମର ଆତ୍ମାର ପରିପ୍ରକାଶ ପାଇବ। ସେଥିପାଇଁ କୁହାଯାଇଛି ବାବୁରେ, ଆପେ ମଲେ ବାପର ନା। କିନ୍ତୁ ତାକୁ କାହିଁ ବୁଝିପାରିଲେନି, ତାକୁ ଭିନ୍ନ ଭିନ୍ନ ଅର୍ଥ କରି ଚାଲିଛନ୍ତି। ସେଥିପାଇଁ ମହାପୁରୁଷ କହିଛନ୍ତି, ଆରେ ଘୋର କଳି କାଳେ କାର ନ ରହିବ ଜ୍ଞାନ। ଆରେ ଘୋର କଳି କାଳେ କାର ନ ରହିବ ଜ୍ଞାନ। ବାବୁରେ, ହେ ଅଟିବ ନ୍ୟାୟ ମିଥ୍ୟା ଏ ସାରା ଭୁବନ କଳି ଯୁଗେ ରେ, ଘୋଟି ଯିବ ପାପ ଧରା ଅଙ୍ଗେ ରେ। ବାବୁରେ, ଏ ଘୋର କଳିକାଳରେ ଜ୍ଞାନ ରହିବନି। ଜ୍ଞାନୀ କ'ଣ ଦୁନିଆରେ ନାହାନ୍ତି ବାବୁରେ? ଏ ଆପଣମାନେ କହିବେ ବାବାଜୀଟା କ'ଣ ବେଶୀ ଜ୍ଞାନୀ ଦେଖାଉଛି ଏଇ କହୁଛି। ହେ ବାବୁରେ, ମୋର ଜ୍ଞାନ ନାହିଁ, ମୁଁ ଯେତିକି ଏ ମହାପୁରୁଷମାନେ ଯାହା ଲେଖିଛନ୍ତି ତାକୁ ଆମେ ଗୋସାଇମାନଙ୍କ ପାଖରେ ବସି, ଆମ ବୈଠକରେ ବସି ଆର ଭାବା ଅର୍ଥକୁ ଆମେ ଶିକ୍ଷା ନେଇଛୁ। ତେଣୁ ଏଇ ଶିକ୍ଷାକୁ ତୁମ ପାଖରେ ପ୍ରତିପାଦନ କରାଉଛୁ। ଏ ମୋ ମା ମାନେ, ବାପା ମାନେ, ତଥାପି ଆମେ ବିନମ୍ର ହୋଇ କହୁଛୁ, ଏ ସମୀକ୍ଷକ ବୃନ୍ଦେ, ଯଦି କେଉଁଠି ଭୁଲ ହେଇଯାଉଛି, ଆପଣା ଗୁଣେ ଆପଣ ସନ୍ତୋଷ ଭାବରେ ସଂଶୋଧନ କରି ସମୀକ୍ଷା କରି ବୁଝି ନିଅନ୍ତୁ, ତାହେଲେ ସତ୍ୟ କେଉଁଠି, ମିଥ୍ୟାଟା କେଉଁଠି। ପୂର୍ବରୁ କହିଥିଲି ଯେ ଭବିଷ୍ୟ ମାଳିକା ବିଚାର କଥାଟା କ'ଣ, ଆମେ ତାକୁ ଭଲ ଭାବରେ ନ ବୁଝି ଏଇଭଳିଆ କରିଦେଲୁ। ତେଣୁ କଥାଟା ରହିଛି କେଉଁଠି ନା, ସେ ଯେଉଁ ସୁଧାକର ତାକୁ ଏଇଭଳିଆ କରିଦେଲେ, ତାକୁ ସମସ୍ତେ କହିଲେ ଏ ମାଳିକାରେ ନାଁ ଅଛି, ଜଣେ ବିରାଟ ବଡ଼ ଭକ୍ତ ସେ ଥିଲେ, ପୂର୍ବ ଜନ୍ମରେ ସେ ଜଣେ ବିରାଟ ଭକ୍ତ ଥିଲେ। ମହାପୁରୁଷ କହିଥିଲେ ଏଇ ଯେଉଁ କର୍ମ କରୁଛନ୍ତି ସିଏ ଏଇ ଗ୍ରାମରେ ଯାଇ ଜନ୍ମ ହେବେ, କିନ୍ତୁ ଏ ଯେଉଁ ଜନ୍ମର କର୍ମ କ'ଣ ହବ ତାକୁ ତ ଆଉ କହିନାହାନ୍ତି। ବର୍ତ୍ତମାନ କ'ଣ ହେଲା? ସେତୁକୁ ସେତେ, ସେତୁକୁ ଏତେ, ଏତୁକୁ କେତେ, ଆଉ କିଛି ନାହିଁ। କ'ଣ ସେତୁକୁ ସେତେ, ସେତୁକୁ ଏତେ, ଏତୁକୁ କେତେ, ଆଉ କିଛି ନାହିଁ। ବାବୁରେ, ଏ କଥା କ'ଣ କେହି ବୁଝିଛନ୍ତି କି? ବାବୁରେ, ଏ ହେଉଛି କ'ଣ ସେତୁକୁ ସେତେ, କୋଉ ଜନ୍ମରେ ସେ ସେତେ ପାଇଥିଲେ, ଜଣେ ଭକ୍ତ ହୋଇଥିଲେ, ସେ ଭକ୍ତି ବଳରେ ଏତୁକୁ ଜନ୍ମ ହେଲେ, ଜଣେ ଭକ୍ତ ହେଇକି ମହାପୁରୁଷ ଲେଖିଦେଲେ, ଏତୁକୁ ମତ ଗର୍ବ ହେଇଗଲା, ଆଉ କିଛି ନାହିଁ, ପାରାଲିସି ହେଇସି ଗଲେ। ବାବୁରେ, ଆମେ ଭୟ ଭକ୍ତି ଆପେ ମଲେ ବାପର ନା, ଆମ ଭିତରେ ଏଇ ଆପଟାକୁ ଧ୍ୱଂସ କରିଦେବା। ଆମେ ଏଇ ଆପାଂଶ ଆମର ପ୍ରକୃତିଗତ ଆମ ଭିତରେ ଦମନ କରିଦେଲେ, ଆମ ଭିତରେ ମନର ହିଂସ୍ରତା ଦମନ କରିଦେଲେ ଆମେ ବିଶ୍ୱମାତାର ଯୋଗ୍ୟ ସନ୍ତାନ ବିବେଚିତ ହେବା। ବାବୁରେ, ଆକୁ ତାକୁ ପରିହାସ କରି ସତ୍ୟନ୍ୟାୟ ଧର୍ମ ବିଚାରକୁ ପରିହାସ କରି ପାଇବା କ'ଣ? ତେଣୁ ସେଥିପାଇଁ ମହାପୁରୁଷ ପୁଣି ଲେଖୁଛନ୍ତି ଯେ କ୍ଷିତିରେ କଳିର ଖେଳା ହୋଇବ ଯେ ମନ୍ତ, ଏ ଖ୍ୟାତ କରି କହୁଅଛି କଳି ଭବିଷ୍ୟତ, ଶୁଣ ତୁହିରେ, କ୍ଷଣେ ମନ ସ୍ଥିର କରି ରହିରେ। ବାବୁରେ, ତେଣୁ ମହାପୁରୁଷ ତାଙ୍କର ଯୋଗ୍ୟ ଶିଷ୍ୟ ରାମଦାସଙ୍କୁ କହୁଛନ୍ତି, ଧନରେ ବାବୁରେ, ଏ କ୍ଷିତିରେ କଳିର ଖେଳା କେମିତି ଭାବରେ ହେବ, ତୋତେ ଖ୍ୟାତ କରି ଏଇସବୁ କଥା କହୁଛୁ, ତୁ ସ୍ଥିର ଚିତ୍ତରେ ଶୁଣ। ନା ଉଛୁଳି ପଡ଼ିବ ପାପ ଭାରାଏ ମହିରେ, ଏ ଉଛୁଳି ପଡ଼ିବ ପାପ ଭାରାଏ ମହିରେ, ଏ ଉଛନ ହୋଇବେ ଭକ୍ତ ଭ୍ରମେ ନିରନ୍ତରେ ବୋଳା ହୋଇରେ, ଉଦାର ମାର୍ଗକୁ କେ ନ ପାଇରେ। ବାବୁରେ, ଉଦ୍ଧାର ମାର୍ଗ ଇଏ କଳିଯୁଗରେ ଆମେ କେମିତି ଉଦ୍ଧାର ହବା ଆକୁ କେହି ଅନୁଭବ କରିବେନି। ବାବୁରେ, ସେଇ ହରେ ରାମ ହରେ ରାମ କହିଲା, ମାଲା ଜପେ ଘର ଘର ଠକେ, ଏ କୋରେ ଠକାଇ କାମରେ ଭାଇଆ, ଓଜନ ଯେବେ ବୈକୁଣ୍ଠ ଯାବେ, ଏ ଭକୁଆ କି ଭଗବାନ ରେ ଭାଇଆ। ବାବୁରେ, ତେଣୁ ଖାଲି ଯେ ଆମେ ମାଳା ଜପିଲେ ଏସବୁ ହବ ନାହିଁ। କହିଲା ମନ ଭାଇ ରେ ମନ ଭାଇ, ଦିନ ଯାଉଛି ବହି ତୋ ଦିନ ଯାଉଛି ବହି, ଏ ଘୋର ସଂସାରୁ ତରିବାକୁ ଗୁରୁ, ଏ ଘୋର ସଂସାରୁ ତରିବାକୁ ଗୁରୁ, ଚରଣକୁ ଦିନେ ଭାବିଲୁ।
ନାହିଁ ରେ, ଚରଣକୁ ଦିନେ ଭାବିଲୁ ନାହିଁ। ମନ ବାଇରେ ମନ ବାଇ, ମନ ବାଇରେ ମନ ବାଇ, ଦିନ ଯାଉଛି ବହି ତୋ ଦିନ ଯାଉଛି ବହି। ଏ ଘୋର ସଂସାରୁ ତରିବାକୁ ଗୁରୁ, ଏ ଘୋର ସଂସାରୁ ତରିବାକୁ ଗୁରୁ, ଚରଣକୁ ଦିନେ ଭାବିଲୁ ନାହିଁ ରେ, ଚରଣକୁ ଦିନେ ଭାବିଲୁ ନାହିଁ। ବାବା ବାବୁରେ, ମହାପୁରୁଷ ଏଠି କ'ଣ କହୁଛି ରେ ମନ ଭାଇ, ତୁ ଟିକେ ଚିନ୍ତା କଲୁନୁ, ଏ ଦିନ ପଳେଇ ଯାଉଛି ରେ, ଆଉ କେତେ ବୟସ ସରିଯାଉଛି ଦିନରେ। ଆରେ ଆମେ ପ୍ରତିଦିନ ଆମର ପରମାୟୁ, ଆମ ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତିଦିନ କିଛି କିଛି ମରୁଛନ୍ତି ରେ। କାଲି ଆମ ଚମଟିଏ ବାବୁରେ କଠିନ ହେଇଥିଲା, ଆଜି ଆମ ଚମ ଧୁକୁଡ଼ି ଗଲାଣି, ତା ଦେହରୁ କ'ଣଟା ମରିଗଲା ବୋଲି ଧୁକୁଡ଼ି ଯାଇଛି। ଆଜି ଆମ କେଶଟିଏ କୋଳା ଥିଲା, କାଲିକି ପାଚିଗଲା, ତା ଦେହରୁ କିଛି ମରିଯାଇଛି। ଆଜି ଦାନ୍ତଟିଏ ଥିଲା ଗୋଟିଏ ଗଳି ପଡ଼ିଲାଣି, କିଛି ମରିଗଲା। ଏଇଭଳି ଜନ୍ମଠାରୁ ଆମେ ମରଣ ମୁଖେ ଚାଲିଛେ। ଆ ଭିତରେ ପୂର୍ଣ୍ଣାଙ୍ଗ ମରିଗଲେ ସରିଯିବ, କିନ୍ତୁ ସେଇ କିଛି କିଛି ମରଣ ସମୟରେ ତରିବାର ବିଧାନ କର ରେ। ଏ ବିଶ୍ୱଜଗତ କାହାରି ନୁହେଁ ରେ। ତାକୁ ଭଗବାନ କୃଷ୍ଣଚନ୍ଦ୍ର ଉଦ୍ଧବକୁ କହୁଛନ୍ତି, ବାବୁରେ ଏ ଦୁନିଆରେ କେହି କାହାରି ନୁହେଁ ରେ। କହିଲା ଜନ୍ମ ହୋଇଲେ ନିଶ୍ଚୟ ମରିରେ ଉଦ୍ଧବ, ସଂସାର ନୁହଁ କାହାରି ରେ ଉଦ୍ଧବ। ସଂସାର ନୁହଁ କାହାର ରେ ଉଦ୍ଧବ, କିଛି ନ କହ ମୋର ମୋର ରେ ଉଦ୍ଧବ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବକୁ କହିଲେ, ହେ ଉଦ୍ଧବ ରେ, ଏ ସଂସାରରେ ମରଣ ହେଲେ ନିଶ୍ଚୟ ମରିବ ରେ। ଏ ସଂସାର କାହାରି ନୁହେଁ ରେ, ଏ ସଂସାର ନୁହଁ କାହାରି, ଜନ୍ମ ହୋଇଲେ ନିଶ୍ଚୟ ମରିରେ। ଏ ସଂସାର ନୁହେଁ କାହାର ରେ ଉଦ୍ଧବ, ଏ ସବୁ କିଛି ନ କହ ମୋର ମୋର ବୋଲି କିଛି ନ କହ ରେ। ଏ କଥା କ'ଣ? ତେଣୁ ଏଥିରୁ ଆମେ କ'ଣ ଶିକ୍ଷା ଲାଭ କଲେ ବାବୁରେ? ଆମେ ସର୍ବଦା ସୁଖ ଶାନ୍ତି ଆନନ୍ଦ ଅନୁଭବ କରିବା ସେ ପଥଟି କ'ଣ? ତେଣୁ ଆମେ ତାହା ଜାଣିପାରୁନାହାନ୍ତି। ସେଥିପାଇଁ ଏ କଳି ଭବିଷ୍ୟତ ମାନ ମହାପୁରୁଷ ଲେଖିଛନ୍ତି କେବଳ ଦିଗ୍ଦର୍ଶନ ଦେବା ପାଇଁ। ଆଜି ସମୟ ହେଇଯାଇଛି, ମନେ ରଖ ମ୍ଳେଚ୍ଛ ବାଣୀଟିଏ ମନେ ରଖ, ମ୍ଳେଚ୍ଛ ବିନାଶ। ମେଳକ ହେଉଛି ଛଅ, ଏଇ ଛଅ ହେଉଛି କିଏ ନା କାମ, କ୍ରୋଧ, ଲୋଭ, ମୋହ, ମଦ୍ୟ, ମାତ୍ସର୍ଯ୍ୟ। କଳ୍ପନା ଶକ୍ତିରେ ଯଥା ବିଚାର ବନ୍ତରେ ଜ୍ଞାନୀ ଜ୍ଞାନ ଖଡ଼ଗ ଦ୍ୱାରା ଏସବୁକୁ ଛେଦନ କର। ଏ ମ୍ଳେଚ୍ଛଟାକୁ, ଏଇ ମ୍ଳେଚ୍ଛକୁ ଛେଦନ କରିଦିଅ। ସ୍ନେହ, ଶ୍ରଦ୍ଧା, ପ୍ରେମ, ଭକ୍ତି, ସତ୍ୟ, ଶାନ୍ତି, ଦୟା, କ୍ଷମା ଆଚରଣ କର ରେ। ଆଜି ସମୟ ହେଇଯାଇଛି। ଓମ୍ ଶାନ୍ତି,